Hello friends, again welcome to my YouTube channel SS Kumar Study. Previous କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଜାତୀୟ ରାଜନୈତିକ ଦଳଗୁଡ଼ିକର ପୁରା ନାମ ବିଷୟରେ। ଏହି କ୍ଲାସ୍ରେ ଆଜି ଆମେ ଆଲୋଚନା କରିବା ରାଜନୈତିକ ଦଳଗୁଡ଼ିକର ପ୍ରତିଷ୍ଠାତା କିଏ ଏବଂ ସେହି ରାଜନୈତିକ ଦଳଗୁଡ଼ିକ କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା। ତେବେ ସର୍ବପ୍ରଥମ ରାଜନୈତିକ ଦଳ ହେଉଛି INC। INC, ଯାହାର ପୁରା ନାମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ। ଏହି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଏବଂ ଏହି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରାଜନୈତିକ ଦଳଟି 1885 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଦ୍ୱିତୀୟ ରାଜନୈତିକ ଦଳ ହେଉଛି ବିଜେପି ବା ଭାରତୀୟ ଜନତା ପାର୍ଟି। ଏହି ଭାରତୀୟ ଜନତା ପାର୍ଟି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ପ୍ରଥମେ ଭାରତୀୟ ଜନସଂଘ ନାମରେ ଏକ ରାଜନୈତିକ ଦଳ 1951 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ସମୟକ୍ରମେ 1980 ମସିହାରେ ଭାରତୀୟ ଜନସଂଘ ରାଜନୈତିକ ଦଳର ନାମ ପରିବର୍ତ୍ତନ କରି ବିଜେପି ବା ଭାରତୀୟ ଜନତା ପାର୍ଟି ରଖାଗଲା। ତେବେ ଏହି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଲେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ। କିନ୍ତୁ ଏଠାରେ ମନେ ରଖିବାକୁ ହେବ ଯେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଯେଉଁ ରାଜନୈତିକ ଦଳଟି ସୃଷ୍ଟି କରିଥିଲେ ପ୍ରଥମେ, ତାହାର ନାମ ଥିଲା ଭାରତୀୟ ଜନସଂଘ ରାଜନୈତିକ ଦଳ ଏବଂ ଏହି ଭାରତୀୟ ଜନସଂଘ ରାଜନୈତିକ ଦଳର ନାମ ପରିବର୍ତ୍ତନ କରାଗଲା 1980 ମସିହାରେ ଏବଂ ତାହାର ନାମକରଣ କରାଗଲା ବିଜେପି ବା ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ରାଜନୈତିକ ଦଳଟି ହେଲା ବିଏସ୍ପି ବା ବହୁଜନ ସମାଜ ପାର୍ଟି। ଏହି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଲେ କାଂଶୀରାମ ଏବଂ ଏହି ବିଏସ୍ପି ଦଳଟି 1984 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ବିଜେଡି। ବିଜେଡି ହେଉଛି ଏକ ଆଞ୍ଚଳିକ ରାଜନୈତିକ ଦଳ। ତେବେ ଏହାର ପୁରା ନାମ ହେଉଛି ବିଜୁ ଜନତା ଦଳ। ଏହି ବିଜୁ ଜନତା ଦଳ ଓଡ଼ିଶାର ଏକ ଆଞ୍ଚଳିକ ଦଳ ଅଟେ ଏବଂ ଏହାର ପ୍ରତିଷ୍ଠାତା ହେଲେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାକି 1997 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ଆପ୍। ଆପ୍ ହେଉଛି ଏକ ଆଞ୍ଚଳିକ ରାଜନୈତିକ ଦଳ, ଯାହାକି ଏକ ନୂତନ ରାଜନୈତିକ ଦଳ ଅଟେ। ତେବେ ଏହାର ପୁରା ନାମ ହେଉଛି ଆମ୍ ଆଦମୀ ପାର୍ଟି। ଏହାକୁ ପ୍ରତିଷ୍ଠା କରିଥିଲେ ଅରବିନ୍ଦ କେଜରିୱାଲ 2012 ମସିହାରେ। ଯଦି ମୋଟାମୋଟି ଭାବେ କହିବା, ତାହେଲେ ଆପ୍ ହେଉଛି ନୂତନ ଏକ ରାଜନୈତିକ ଦଳ, ଯାହାକି ଦିଲ୍ଲୀଠାରେ ଦେଖିବାକୁ ମିଳେ। ପରବର୍ତ୍ତୀ ହେଉଛି ଡିଏମ୍କେ। ଡିଏମ୍କେର ପୁରା ନାମ ହେଉଛି ଦ୍ରାବିଡ଼ ମୁନେତ୍ରା କାଜାଘମ ଏବଂ ଏହି ଦ୍ରାବିଡ଼ ମୁନେତ୍ରା କାଜାଘମ ସିଏନ୍ ଆନ୍ନାଦୁରାଇଙ୍କ ନେତୃତ୍ୱରେ 1949 ମସିହାରେ ପ୍ରତିଷ୍ଠା କରାଯାଇଥିଲା, ଯାହାକି ତାମିଲନାଡୁର ଏକ ଆଞ୍ଚଳିକ ଦଳ ଅଟେ। ପରବର୍ତ୍ତୀ ହେଉଛି ଟିଏମ୍ସି। ଟିଏମ୍ସିକୁ ଆମେ ତୃଣମୂଳ କଂଗ୍ରେସ ବା ଏହାକୁ ଏଆଇଟିଏମ୍ସି ବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଭାବରେ ମଧ୍ୟ ଜାଣିଥାଉ। ତେବେ ଏହାର ପ୍ରତିଷ୍ଠାତା ହେଲେ ମମତା ବାନାର୍ଜୀ। ଏହା ମମତା ବାନାର୍ଜୀଙ୍କ ନେତୃତ୍ୱରେ 1998 ମସିହାରେ ଗଠନ କରାଯାଇଥିଲା। ପରବର୍ତ୍ତୀ ରାଜନୈତିକ ଦଳ ହେଲା ଏନ୍ସିପି ବା ନ୍ୟାସନାଲ କଂଗ୍ରେସ ପାର୍ଟି। ଏହି ନ୍ୟାସନାଲ କଂଗ୍ରେସ ପାର୍ଟି ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ଏକ ଅଂଶ ଅଟେ। ସମୟ ସ୍ରୋତରେ ଭାରତୀୟ ଜାତୀୟ କଂଗ୍ରେସ ଅନେକ ରାଜନୈତିକ ଦଳରେ ବିଭାଜିତ ହୋଇଥିଲା, ସେଥିମଧ୍ୟରୁ ଏନ୍ସିପି ମଧ୍ୟ ଗୋଟିଏ ଅଟେ। ଏହି ଏନ୍ସିପି ବା ନ୍ୟାସନାଲ କଂଗ୍ରେସ ପାର୍ଟି ଶରଦ ପାୱାର ଏବଂ ପିଏମ୍ ସାଙ୍ଗାଙ୍କ ନେତୃତ୍ୱରେ 1999 ମସିହାରେ ଗଠନ କରାଯାଇଥିଲା। ପରବର୍ତ୍ତୀ ବା ଅନ୍ୟ ଏକ ରାଜନୈତିକ ଦଳ ହେଉଛି ଏଆଇଡିଏମ୍କେ। ଏଆଇଡିଏମ୍କେ ଡିଏମ୍କେ ଠାରୁ ସୃଷ୍ଟି ହେଇଥିଲା। ତେବେ ଏଆଇଡିଏମ୍କେର ପୁରା ନାମ ହେଉଛି ଅଲ୍ ଇଣ୍ଡିଆ ଦ୍ରାବିଡ଼ ମୁନେତ୍ରା କାଜାଘମ ଏବଂ ଏହାର ପ୍ରତିଷ୍ଠାତା ହେଲେ ଏମ୍ ଜି ରାମଚନ୍ଦ୍ରନ। ଏମ୍ ଜି ରାମଚନ୍ଦ୍ରନଙ୍କ ନେତୃତ୍ୱରେ ଏହି ଏଆଇଡିଏମ୍କେ ଦଳ 1972 ମସିହାରେ ସୃଷ୍ଟି ହେଇଥିଲା। ମୋର ଆଶା କି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ।